ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ମାଛ ଚାଷର ନୂତନ ବାୟୋଫ୍ଲୋକ୍ ମାଛ ଚାଷ।
ସ୍ଥଳ ଫୁଲକୋବି ଚାଷ ନିମନ୍ତେ ତଳଘରା ପ୍ରସ୍ତୁତି।
ସବୁବେଳେ ମାଛ ଚାଷ ପାଇଁ ପୋଖରୀ ବା ବଡ଼ ଜଳାଶୟର ଆବଶ୍ୟକ ନାହିଁ। ଜଣେ ଚାଷୀ ଖୁବ୍ କମ୍ ଜାଗାରେ ପ୍ରଚୁର ପରିମାଣରେ ମାଛ ଉତ୍ପାଦନ କରିପାରିବ, ଯାହାକୁ କୁହାଯାଉଛି ବାୟୋଫ୍ଲକ୍ ବା ଜୈବିକ ପଦ୍ଧତିରେ ମାଛ ଚାଷ। ଏହାକୁ ଏବେ କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲାର ସୁକୁଣ୍ଡା ଗ୍ରାମର ଜଣେ ଅଗ୍ରଣୀ ଚାଷୀ ମାନସ ଜେନା। ଜେନାବାବୁ 1 ଏକର ଜମିରେ 6ଟି କୁଣ୍ଡରେ କଉ ମାଛ, ଭାକୁର ମାଛ ଓ ବିଲାତି ମାଛ ବାୟୋଫ୍ଲକ୍ ବା ଜୈବିକ ପଦ୍ଧତିରେ ମାଛ ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି। ଜେନାବାବୁ କେଉଁ ପଦ୍ଧତିକୁ ଆପଣାଇ ଚାଷ କରିଛନ୍ତି, ଆସନ୍ତୁ ଶୁଣିବା ତାଙ୍କଠାରୁ।
ମୁଁ ଗୋଟେ ୟୁଟ୍ୟୁବରେ ଦେଖିଥିଲି ଆମର ବାୟୋଫ୍ଲକ୍ ବିଷୟରେ। ସେ ବିଷୟରେ ଦେଖିକିରି ମୁଁ ଗୋଟେ ବାୟୋଫ୍ଲକ୍ କରିବା ପାଇଁ ଇଚ୍ଛା କଲି। ବାୟୋଫ୍ଲକ୍ କରିବାର ଇଚ୍ଛା କଲି କାରଣ କମ୍ ଜାଗା, ଯେଉଁଥିରେ ପାଣି ଦରକାର ନାହିଁ, କମ୍ ପାଣି, ଜାଗା ବି କମ୍ ଥିବ, ଆଉ ଯେଉଁ ଜାଗାରେ ଆମେ କିଛି ୱେଷ୍ଟ ଲ୍ୟାଣ୍ଡ ଯେଉଁଟା ଆମେ ୟୁଜ୍ କରି କୌଣସି ୟୁଜ୍ ହେବନି, ସେଇ ଜାଗାରେ ବାୟୋଫ୍ଲକ୍ଟି ହେଇପାରିବ ବୋଲି ଯୋଜନା କଲି। ଆଉ ସେ ଯୋଜନା ନେଇ ମୁଁ ଦେଖିଲି ଫିସରୀରେ ଗୋଟେ ସ୍କିମ୍ ଅଛି, ଯେଉଁଥିରେ ଆପଣଙ୍କର 6ଟା ଟ୍ୟାଙ୍କ କରିବା ପାଇଁ ପ୍ରୋଜେକ୍ଟ କଷ୍ଟ 4 ଲକ୍ଷ ଟଙ୍କା, ସେଥିରେ 40% ସହାୟତା ମିଳୁଛି। ସେ ସହାୟତା ମିଳୁଛି ଭାବି ମୁଁ ଆପ୍ଲାଏ କଲି ଏବଂ ପାଇଲି। ପାଇକି ମୁଁ ଗୋଟେ ବାୟୋଫ୍ଲକ୍ ସେଟଅପ୍ ବନେଇଲି। ଗୋଟେ ଏକରଟି ପୋଖରୀ କରିବା, ଏକରଟି ପୋଖରୀରେ ଆମେ ପ୍ରାୟ 6000 ଟୁ 6000 ଯାଆଁଳ ଛାଡ଼ିପାରିବା, ଆଉ ସେଇ ଯାଆଁଳ ଆମେ ବର୍ଷାରେ ଆଦାୟ କରିପାରିବା। ତାର 80 ଭାଗରୁ କମ୍ ଜାଗା 4 ସ୍କୋୟାର ମିଟରରେ ଆମେ 1000 ଟୁ 2000 ମାଛ ଛାଡ଼ିପାରିବା। ସେଥିରେ ଆମେ କମ୍ ଜାଗା ଆଉ କମ୍ ପାଣି ଖର୍ଚ୍ଚରେ ଆମେ ଏଇ ମାଛ କରିପାରିବା। ଆଉ ପୋଖରୀରେ ମାଛ କଲେ ଆମେ ଯଦି କୌଣସି ମାଛକୁ ଡିଜିଜ୍ ହେଲା ତ ଟ୍ରିଟମେଣ୍ଟ କରିବା ପାଇଁ ଆମେ ବହୁତ ବହୁତ ଅସୁବିଧା ହେବ। କିନ୍ତୁ ଆମେ ଯଦି ଟାଙ୍କିରେ ମାଛ କରିବା, ଯଦି କୌଣସି ଇନଫେକ୍ସନ୍ ହେଲା, କୌଣସି ଡିଜିଜ୍ ହେଲା, ଇମିଡ଼ିଏଟଲି ଆମେ ପାଣି ଖାଲି କରି ଯେଉଁ ଟ୍ରିଟମେଣ୍ଟ କରିପାରିଥିବା, ଯେଉଁ ଟ୍ୟାଙ୍କ ଗୋଟେ ବନେଇଥିବା, ସେ ଟ୍ୟାଙ୍କିରେ ବି ଆମେ ମାଛ ରଖି ଆଉ ସେଇଟାକୁ ସେ ପାଣି ବାହାର କରି ନୂଆ ପାଣି ବି ଆମେ ଛାଡ଼ିପାରିବା। ସେଇଥିରେ ଆପଣଙ୍କର ପାଣି ହାର୍ଟ ଟୁ ହାର୍ଟ 12 ଟୁ 13 ହଜାର ଲିଟର ପାଣି ଦେବା ଆବଶ୍ୟକ କରୁଛି। କିନ୍ତୁ ଆମେ ଯଦି ପୋଖରୀରେ କରିବା, ଆମେ ସେଇଟା କରିପାରିବାନି, ପାଣି ଖାଲି କରିପାରିବାନି, ଖାଲି ମେଡ଼ିସିନ ହିଁ ଦେଇପାରିବା। ମେଡ଼ିସିନରେ ଅଧିକ ଖର୍ଚ୍ଚ ଦେବାକୁ ପଡ଼ିବ, ଏଥିରେ ସେଠି ଖର୍ଚ୍ଚ ଦେବାକୁ ପଡ଼ିବନି। ମେଡ଼ିସିନ ନଦେଲେ ଯଦି ପାଣି ଯଦି ପୁରା ଡ୍ରେନେଜ୍ କରିକିରି ଆଉ ଥରେ ଫ୍ରେଶ୍ ପାଣି ଛାଡ଼ି ଦେଇପାରିବା, ତାହେଲେ ଆମର ଡିଜିଜ୍ ବି କଣ୍ଟ୍ରୋଲ ହେଇପାରିବ। ଜଣେ ଯଦି ଚାହିଁବେ ଆମର ସରକାରୀ ଯେଉଁ 6 ଟିକିଆ ଟ୍ୟାଙ୍କ ଅଛି ସେଇଟା କରିବା ପାଇଁ ଆମକୁ ବିଶେଷ ଜାଗାର ଆବଶ୍ୟକ ନାହିଁ। ବିଶେଷ ଜାଗା 6ଟା କୁଣ୍ଡ କରିବା ପାଇଁ, 4 ସ୍କୋୟାର ମିଟର 6ଟା କୁଣ୍ଡ କରିବା ପାଇଁ ଆମକୁ ହାର୍ଟ ଟୁ ହାର୍ଟ 1000 ଟୁ 1200 square fit ଜାଗା ଦରକାର। ସେଇ 1200 ସ୍କୋୟାର ଫିଟ୍ ଜାଗାରେ ଆମେ ଯଦି ପାଣି ସୁବିଧା ଅଛି, ତାହେଲେ ଆରାମସେ ଆମେ 6ଟା କୁଣ୍ଡ କରିପାରିବା। ଆଉ ସେଥିପାଇଁ ଆମର ଗୋଟେ ସେଡ୍ ନେଟ୍ ହାଉସ୍ ଯେଉଁ 75% ନେଟ୍ କପଡ଼ା ମିଳୁଛି, ସେ ନେଟ୍ କପଡ଼ା ଦେଇକିରି ଆମେ ବନେଇ ପାରିବା। ଆମର ସେଇ 4 ଲକ୍ଷ ଭିତରେ ଆମର ପ୍ରୋଜେକ୍ଟରେ ହେଇପାରିବ। ୟୁଟ୍ୟୁବରେ ଯେଉଁମାନେ ଦେଖି ବନେଇଲେ, ସେମାନେ କଣ୍ଟାକ୍ଟ କଲି, ସେମାନେ ଆସିକି ବନେଇଲେ, ଦେଖିଲି ଅଧିକ ଖର୍ଚ୍ଚ ହେଉଛି। ଆଉ ତାଙ୍କର କିଛି ଆଇଡ଼ିଆ ନେଇକିରି ମୁଁ ନିଜେ ବନେଇଲି। ମୁଁ ନିଜେ ର ମଟେରିଆଲ୍ ଆମର ଲୋକାଲ୍ ମାର୍କେଟରୁ କିଛି କିଣି ଆଉ କିଛି ମାଟେରିଆଲ୍ ଆମେ ଅନଲାଇନ୍ରେ ମଗେଇକିରି ବନେଇଲି, ଯେଉଁଟାକି ଗୋଟେ 4 ସ୍କୋୟାର ମିଟର ପାଲଟେ ଦରକାର, ପ୍ଲସ୍ ଜାଲି ଗୋଟେ ଦରକାର, ଯେଉଁ ଆମର ମିଳୁଛି ଜାଲି ଗୋଟେ 50 ସ୍କୋୟାର ଫିଟ୍, 50 ଫିଟ୍ ଲମ୍ବାର ଜାଲି ଗୋଟେ ଦରକାର, ଆଉ କିଛି 12 mm ଆଉ କିଛି ସିମେଣ୍ଟ, ଗୁଡି ଆଉ ବାଲି।
ସେତିକିରେ ମୋର କୁଣ୍ଡଟା ପୁରା ପ୍ରିପାରେସନ୍ ହେଇପାରୁଛି। ସେ କୁଣ୍ଡରେ ପ୍ରାୟ ପାଖାପାଖି ଆପଣଙ୍କର 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହେଇପାରୁଛି ଗୋଟେ କୁଣ୍ଡରେ। ଗୋଟେ କୁଣ୍ଡ ବନାଇବା ପାଇଁ ଆଉ ଗୋଟେ ଆମର ରିଙ୍ଗ ବ୍ଲୋୟର ଦରକାର, ଯେଉଁଟାକି ଆମର ରିଙ୍ଗ ବ୍ଲୋୟରଟା ପାଖାପାଖି 40ରୁ 50 ହଜାର ଟଙ୍କା ପଡ଼ୁଛି। ଆଉ ଆମର କ୍ୱାଲିଟି ସିଲପଲିନ୍ ପାଲ ଦରକାର ପଡ଼ୁଛି, ଯେହେତୁ ଲଙ୍ଗ ଲାଷ୍ଟିଂ ରହିବ, 5ରୁ 10 ବର୍ଷ ରହିବ ସେ ପାଲଟା, ହଠାତ୍ ଚିରିବନି। ଆଉ ସେଥିରେ ରସି ବି ଭିଡ଼ିବା ପାଇଁ ଜାଗା ଦେଇଥିବ, ସେ ରସି ଭିଡ଼ିକିରି ସେମାନେ କଲେ ସେଥିରେ ପାଣି ଠିକ୍ସେ ରହିପାରିବ। ବାୟୋଫ୍ଲକ୍ ଟ୍ୟାଙ୍କ ବନେଇବା ପାଇଁ ଆପଣ 24 ଆୱାର କରେଣ୍ଟ ଦରକାର। କରେଣ୍ଟ ନହେଲେ ଏରିଏଟର ଚାଲିବନି, ଏରିଏଟର ଯେଉଁ ଅକ୍ସିଜେନ୍ ନ ମିଳିଲେ ମାଛମାନେ ମରିଯିବା ସମ୍ଭାବନା ଅଛି। ତେଣୁକରି ଆକୁ 24 ଆୱାର କରେଣ୍ଟ ଦରକାର ଆକୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ସ୍ଥଳ ଫୁଲକୋବି ଚାଷ ନିମନ୍ତେ ତଳଘରା ପ୍ରସ୍ତୁତି। ଫୁଲକୋବି ଓ ବନ୍ଧାକୋବିର ଚାଷ ଆମ ରାଜ୍ୟରେ ବହୁଳ ଭାବରେ କରାଯାଇଥାଏ। ତେବେ ଆଗୁଆ ବାହାରୁଥିବା ଫୁଲକୋବିର ଦାମ ବଜାରରେ ଟିକିଏ ଅଧିକ ରୁହେ। ତେଣୁ ଚାଷୀମାନେ ଜୁଲାଇ ମାସ ଶେଷ ବେଳକୁ ଏଗୁଡ଼ିକର ଚାଷ ପାଇଁ ଅଣ୍ଟା ଭିଡ଼ନ୍ତି। କିନ୍ତୁ ଚଳିତ ବର୍ଷ ପାଣିପାଗର ଅନିୟମିତତା ଯୋଗୁଁ ପନିପରିବା ଚାଷରେ ଟିକେ ଡେରି ହୋଇଯାଇଛି। ତା ସହିତ ରାଜ୍ୟରେ ବହୁତ ଚାଷୀ ଅଛନ୍ତି ଯେଉଁମାନେ ଏହି କୋବିଗୁଡ଼ିକର ଚାରା ଉତାରିବା ଭଲ ଭାବରେ ଜାଣନ୍ତି ନାହିଁ। ଫଳରେ ଅନେକ ସମୟରେ ଦେଖାଯାଏ ଚାଷୀମାନେ ଉପଯୁକ୍ତ ଲାଭ ପାଇବାରୁ ବଞ୍ଚିତ ହୁଅନ୍ତି। ଏହି ପରିପ୍ରେକ୍ଷୀରେ ଆଗକୁ ଲଗାଇବାକୁ ଯାଉଥିବା ଫୁଲକୋବିର ଚାରା ଉତ୍ପାଦନ ବିଷୟରେ ଜାଣିବା ଆସନ୍ତୁ ଆମର ଏହି ପ୍ରସ୍ତୁତିରେ।
ଆମର ବର୍ଷା ଦିନ ଆଗକୁ ଆସୁଛି ଏବଂ ଚାଷୀ ଭାଇମାନେ ନିହାତି ଭାବରେ ଆମର ଏ ଯେଉଁ ଫୁଲକୋବି ଚାରା ବା ବନ୍ଧାକୋବି ଚାରା ଯେଉଁ ରହିଛି, ଆଗକୁ ଯେଉଁ ଚାଷୀ ଭାଇମାନେ ଫୁଲକୋବି ଚାଷ କରିବାକୁ ଯାଉଛନ୍ତି, ଯେଉଁଟାକି ଆପଣ ଅଗଷ୍ଟ ସେପ୍ଟେମ୍ବର ମାସରେ ଲଗାଇବେ, ତ ତା ପୂର୍ବରୁ ନିହାତି ଭାବରେ ଗୋଟେ ତଳି ଘେରା ପ୍ରସ୍ତୁତି କରିବା ନିହାତି ଦରକାର, ଯେଉଁଟାକି ଆପଣ ଜୁଲାଇ ମାସରେ ଯଦି ଲଗାଉଛନ୍ତି ବା ଜୁଲାଇ 10 କି 15 ଆଡ଼କୁ ଯଦି ଆପଣ ଲଗାଉଛନ୍ତି, ତାହେଲେ ଆପଣଙ୍କର ତଳି ଘେରାରୁ ଉତାରିବା ପାଇଁ ସାଧାରଣତଃ 30 ଦିନ ପର୍ଯ୍ୟନ୍ତ ସମୟ ଦରକାର ହୋଇଥାଏ। ଆଉ ସେତିକିବେଳକୁ ଆପଣଙ୍କୁ ଆପଣଙ୍କର ମେନ୍ ଫିଲ୍ଡ ତିଆରି କରିବାକୁ ପଡ଼ିଥାଏ, ଯେଉଁଟାକି ଆପଣ ଅଗଷ୍ଟ କି ସେପ୍ଟେମ୍ବର ମାସରେ ତିଆରି କରିଥାନ୍ତି। ତ ଆଜି ଆମେ ଆଲୋଚନା କରିବା କି କିଭଳି ଭାବରେ ଆମେ ଗୋଟେ ଭଲ ତଳିଘେରାଟି ପ୍ରସ୍ତୁତ କରିବା, ଯେଉଁଟାକି ଫୁଲକୋବି ଚାରା ଉତ୍ପାଦନ କରିବା ପାଇଁ ଗୋଟେ ଭଲ ତଳିଘେରା ପ୍ରସ୍ତୁତି କରିବା ନିହାତି ଦରକାର। ଯେହେତୁ ଚାଷୀ ମାନେ ବର୍ଷା ଦିନେ ଆପଣ ଆମର ଫୁଲକୋବି ଚାରା ଉତାରୁଛନ୍ତି, ସେଥିପାଇଁ ଆପଣଙ୍କୁ ସଅଳ କିସମ ନିହାତି ଭାବରେ ଚୟନ କରିବାକୁ ପଡ଼ିଥାଏ, ଯେଉଁଟାକି ଆପଣଙ୍କର 60ରୁ 75 ଦିନ ଭିତରେ ହୋଇଥାଏ। ସେଥିପାଇଁ ଆପଣ ସଅଳ କିସମ ମଧ୍ୟରେ ଆମର ଚାରୋଟି ଭଲ ଭେରାଇଟି ରହିଅଛି ଫୁଲକୋବିର, ଯେଉଁଟାକି ହେଉଛି ଆମର ପୁଷା ୟାଲି ସିନ୍ଥେଟିକ୍, ୟାଲି କୁଆଁରୀ, ପୁଷା ଦୀପ୍ତି, ପୁଷା ଦୀପାଳି। ସାଧାରଣତଃ ଯେହେତୁ ଆପଣ ଫୁଲକୋବି ଚାଷ କରୁଛନ୍ତି, ଏକର ପିଛା ସାଧାରଣତଃ ଆମର 200ରୁ 300 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ସେଥିପାଇଁ ପ୍ରତି 1 କେଜି ମଞ୍ଜି ପିଛା କୀଟନାଶକ ଯେଉଁ ମିଳୁଛି, କ୍ୟାପ୍ଟାନ୍ ହେଉ ବା ଥିରାମ ଗୁଣ୍ଡ ହେଉ, ନହେଲେ ଆମର କାର୍ବନାଜିମ୍ ବା ବାଭିଷ୍ଟିନ୍ ଗୁଣ୍ଡ ହେଉ, ତାକୁ 2 ଗ୍ରାମ 1 କେଜି ମଞ୍ଜିରେ ମିଶାଇକିନା ଭଲ ଭାବରେ ବିଶୋଧିତ କରନ୍ତୁ। ତ ଯେଉଁ ତଳିଘେରା ଆପଣ ଯେଉଁ ଚୟନ କରିବେ, ସେଇଟା ସାଧାରଣତଃ ଆପଣଙ୍କର ଟିକେ ଉପରୁଆ ବା ଯେଉଁଠି ପାଣିଟା ଭଲସେ ନିଗିଡ଼ି ଯାଉଥିବ ସେଇ ଉପରୁଆ ଜମିରେ ହେବା ଦରକାର। ତାପରେ ତଳିଘେରାର ଆକାର ଯେଉଁ ରହୁଛି, ତାର ଲମ୍ବ ରହିବା ଦରକାର ଆପଣଙ୍କର 3 ମିଟର, ପ୍ରସ୍ଥ ରହିବା ଦରକାର ଆପଣଙ୍କର 1 ମିଟର ଏବଂ ତଳିଘେରାର ଯେଉଁ ଉଚ୍ଚତା ରହୁଛି ତାକୁ ସବୁବେଳେ 15ରୁ 20 ସେଣ୍ଟିମିଟର ଭିତରେ ମେଣ୍ଟେନ୍ କରି ରଖିବେ। କାରଣ ତଳିଘେରା ଯଦି ଠିକ୍ ଉଚ୍ଚତାର ଯଦି ନ ରହିବ, ତାହେଲେ ଆପଣଙ୍କର ପାଣି ଜମିବାର ବହୁତ ଭାବରେ ଆଶଙ୍କା ରହିଥାଏ। ସେଥିପାଇଁ ସବୁବେଳେ ନିଗିଡ଼ା ବା ଉପର ଜମି ସବୁବେଳେ ଆପଣ ଚୟନ କରନ୍ତୁ। ତଳିଘେରାଟି ପ୍ରସ୍ତୁତ କରିସାରିଲା ପରେ ତାର ଯେଉଁ ଯେତିକି ସବୁଯାକ ମାଟି ଗୁଡ଼ା ରହୁଛି ତାକୁ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ ଏବଂ ମାଟି ଗୁଡ଼ା ଚୁନ ଚୁନ ହେଇଗଲା ପରେ ତା ଉପରେ ଆପଣଙ୍କର ଯେଉଁ ଶୁଖିଲା ଗୋବର ଖତ ବା କମ୍ପୋଷ୍ଟ ରହୁଛି ତାକୁ ଗୋଟେ ତଳି ପଟି ପିଛା 30 କେଜି ଶୁଖିଲା କମ୍ପୋଷ୍ଟ ପ୍ଲସ୍ ତା ସହିତ ଆପଣ ଆଉ ଯେଉଁ ରହୁଛି 100 ଗ୍ରାମ ଆମର କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ଦିଅନ୍ତୁ। କ୍ଲୋରୋପାଇରିଫସ୍ ଗୁଣ୍ଡର ଆକ୍ଚୁଆଲି ମେନ୍ ହେଉଛି କି ଆପଣଙ୍କର ଯେଉଁ ତଳିଘେରାରେ ପିମ୍ପୁଡ଼ି ବା ଉଇ ଯେଉଁ ଲାଗୁଛନ୍ତି, ସେଇଟା ଆପଣଙ୍କର ସମସ୍ୟା ଆଉ ହୋଇନଥାଏ। ସେଥିପାଇଁ ନିହାତି ଭାବରେ ତଳିଘେରା ଯେତେବେଳେ ପ୍ରସ୍ତୁତ କରୁଛନ୍ତି, କମ୍ପୋଷ୍ଟ ସହିତ ନିହାତି ଭାବରେ 100 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡକୁ ଆପ୍ଲାଏ କରନ୍ତୁ। ଏଇଭଳି ପରିମାଣରେ ଆପ୍ଲାଏ କରିକି ତାକୁ ଆପଣ 5ରୁ 7 ଦିନ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ।
ତଳି ଖରାକୁ ଜୈବିକ ଫିମ୍ପିନାଶକ ଟ୍ରାଇକୋଡର୍ମା କିମ୍ବା ଥିରାମ ଦ୍ରବଣରେ 3 ଗ୍ରାମ ଲିଟର ଏବଂ 5 ଲିଟର ଦ୍ରବଣ ବର୍ଗମିଟର ପ୍ରତି ବିଶୋଧନ କଲେ ମୂଳ ସଢ଼ା ରୋଗ କମିଯାଏ।
ତାପରେ ସେ ଯେଉଁ ବିଶୋଧିତ ଯେଉଁ କରିଥିଲେ ମଞ୍ଜିକୁ ତାକୁ ଆପଣ ଆମର ଯେଉଁ ତଳିଘେରାଟି ପ୍ରସ୍ତୁତ କରିଛନ୍ତି ସେଇଠି ନେଇକିନା ଲଗେଇବେ। ତଳିଘେରାରେ ଆପଣ ଲଗାଇବା ପୂର୍ବରୁ ସାଧାରଣତଃ ତଳିଘେରାରେ ଆପଣ ଯେଉଁ ଆମର ଯେଉଁ ବାଉଁଶ ରହୁଛି ସେ ବାଉଁଶ ସାହାଯ୍ୟରେ ଗାର ଟାଣି ଦିଅନ୍ତୁ। ଗାରକୁ ଗାର ଡିଷ୍ଟାନ୍ସ ସବୁବେଳେ ଆପଣଙ୍କର ରହିବା ଦରକାର 5ରୁ 7 ସେଣ୍ଟିମିଟର। ତାପରେ ଯେଉଁ ବିଶୋଧିତ କରିକି ଯେଉଁ ରଖିଛନ୍ତି ମଞ୍ଜିକୁ ତାକୁ ଆପଣ 2ରୁ 3 ସେଣ୍ଟିମିଟର ଡିଷ୍ଟାନ୍ସରେ ଦୂରତା ରଖିକି ତାକୁ ଲଗେଇ ଦିଅନ୍ତୁ। ତାପରେ ବୁଣି ସାରିଲା ପରେ ତା ଉପରେ ଯେଉଁ ରହୁଛି ଆମର ଅବଶିଷ୍ଟାଂଶ ଉପର ମାଟି ପ୍ଲସ୍ ତା ସହିତ ଅଳ୍ପ କିଛି କମ୍ପୋଷ୍ଟ ମିଶାଇକିନା ତା ଉପରେ ତାକୁ ବିଛେଇକି ଘୋଡ଼େଇ ଦିଅନ୍ତୁ। ଝରା ସାହାଯ୍ୟରେ ସାଧାରଣତଃ ଜଳସେଚନ କରନ୍ତୁ। କେବେ ବି ଆପଣ ପାଇପ୍ ସାହାଯ୍ୟରେ ଜଳସେଚନ କରିବେନି, କାରଣ ପାଇପ୍ ସାହାଯ୍ୟରେ ଯଦି ଆପଣ ଜଳସେଚନ କରୁଛନ୍ତି, ପାଣିଟା ବହୁତ ଫୋର୍ସଫୁଲି ତା ଉପରେ ପଡ଼ିଥାଏ, ଯାହାଦ୍ୱାରା କି ଆପଣଙ୍କର ମଞ୍ଜି ବାହାରି ଯିବାର ମଧ୍ୟ ଆଶଙ୍କା ଥାଏ। ସେଥିପାଇଁ ସବୁବେଳେ ଝରା ସାହାଯ୍ୟରେ ଜଳସେଚନ କରନ୍ତୁ। ଜଳସେଚନ କରିବା ପୂର୍ବରୁ ଆମର ଯେଉଁ ଶୁଖିଲା ନଡ଼ା ରହୁଛି, ନଡ଼ାକୁ ତା ଉପରେ ଭଲ ଭାବରେ ବିଛେଇ ଦିଅନ୍ତୁ, ତାପରେ ତାକୁ ଜଳସେଚନ କରନ୍ତୁ। ଯେହେତୁ ଚାଷୀ ଭାଇମାନେ ବର୍ଷା ଦିନେ ଆପଣ ତଳିଘର ପ୍ରସ୍ତୁତ କରୁଛନ୍ତି, ତ ପାଣି ହେଉଛି ଏକ ମୁଖ୍ୟ ସମସ୍ୟା। ସେଥିପାଇଁ ସେଡ଼ିଂ ମ୍ୟାଟେରିଆଲ ହିସାବରେ ଆପଣ ଯେଉଁ ରହୁଛି ଆମର ଗ୍ରୀନ୍ ନେଟ୍, ତାକୁ ୟୁଜ୍ କରିପାରିବେ। ଆଉ ଯଦି ଯେଉଁ ଚାଷୀ ଭାଇମାନେ ଟିକେ ଗରିବ ଶ୍ରେଣୀର, ଯଦି ସେମାନେ ଯଦି ସେଡ୍ ନେଟ୍ ମାନେ ଆୟୋଜନ କରିପାରୁନାହାନ୍ତି, ତାହେଲେ ଆମର ଯେଉଁ ରହିଛି ବାଉଁଶ କଣିକୁ ଆପଣ ଚାରି ସାଇଡ଼୍ରେ ତାକୁ ଲଗାନ୍ତୁ। ତା ଉପରେ ଆପଣଙ୍କର ଯେଉଁ ନଡ଼ିଆ ବାହୁଙ୍ଗା ରହୁଛି, ତାକୁ ମଧ୍ୟ ଦେଇକି ମଧ୍ୟ ଆପଣ ଛାଉଣି ତିଆରି କରିପାରିବେ। ନହେଲେ କିଛି ପଲିଥିନ୍ ଯେଉଁ ରହୁଛି ବା ଅଖା ରହୁଛି, ତାକୁ ମଧ୍ୟ ଆପଣ ଛାଉଣି ଭାବରେ ବ୍ୟବହାର କରିପାରିବେ। ଗୋଟେ କଥା ରହିଲା କି ଆପଣଙ୍କର ଯେଉଁ ତଳିଘର ରହୁଛି, ତଳିଘରରୁ ତଳିଘର ଭିତରେ ଆପଣ ସବୁବେଳେ 1 ମିଟର ବା ନହେଲେ 70 ସେଣ୍ଟିମିଟର ନାଳି ସବୁବେଳେ ମେଣ୍ଟେନ୍ କରନ୍ତୁ, ଯେଉଁ ନାଳିରେ କି ଆପଣଙ୍କର ଜଳ ଭଲ ଭାବରେ ନିଷ୍କାସିତ ହୋଇପାରୁଥିବ। ଆପଣଙ୍କର ତଳିଘରର ମେନ୍ ସମସ୍ୟା ହେଉଛି କି ଯେତେବେଳେ ଆପଣଙ୍କର ଗଛଟି 15ରୁ 20 ଦିନର ହେଇଯାଉଛି ତଳିଟି, ସେତେବେଳେ ଆପଣଙ୍କର ପତ୍ରକଟା ଦେଖାଯାଇଥାଏ, ଆଉ ମେନ୍ ହେଉଛି ଆପଣଙ୍କର ମୂଳ ପଚା ରୋଗ ଦେଖାଯାଇଥାଏ। ତ ଏଇ ଯେଉଁ ମୂଳ ପଚା ରୋଗ ଯେଉଁ ହେଉଛି, ଆପଣ ତ ସିଡ୍ ଟ୍ରିଟମେଣ୍ଟ କରିଥିଲେ, ତାପରେ ଯଦି ବି ଯେଉଁ ଆପଣଙ୍କର ମୂଳ ପଚା ରୋଗ ଦେଖାହେଉଛି, ତାହେଲେ ଆପଣ ଯେଉଁ ଆମର କାର୍ବନଡାଇଜିମ୍ ପ୍ଲସ୍ ମ୍ୟାଙ୍କୋଜେବ୍ର ଯେଉଁ ଦ୍ରବଣ ରହିଛି, ତାକୁ ଆପଣ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ମୂଳକୁ ଭଲ ଭାବରେ ସ୍ପ୍ରେ କରନ୍ତୁ ବା ଡ୍ରେଞ୍ଚିଂ କରନ୍ତୁ, ଯାହାଦ୍ୱାରା କି ମୂଳ ପଚା ରୋଗରୁ ଆପଣ ତାକୁ ରକ୍ଷା କରିପାରିବେ। ଏହାଛଡ଼ା ଆପଣଙ୍କର ତଳିଘରରେ ଆଉ ଗୋଟେ ମେନ୍ ରୋଗ ହେଉଛି ପାଉଁଶିଆ ରୋଗ, ବା ତାକୁ ଯେଉଁ କହୁ ଆମେ ପାଉଡରି ମିଲ୍ଡୁ। ତ ପାଉଁଶିଆ ରୋଗ ପାଇଁ ଆପଣ ୱେଟେବଲ୍ ସଲଫରକୁ ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସ୍ପ୍ରେ କରିପାରିବେ। ଏହାଛଡ଼ା ଆପଣଙ୍କର ସେମି ଲୁପର ବା ପତ୍ରକଟା ପୋକମାନେ ତାକୁ ପତ୍ରକୁ ମଧ୍ୟ ସନ୍ଧ୍ୟା ଟାଇମ୍ରେ କାଟିକି ଖାଇଯାଇଥାନ୍ତି। ତ ସେଥିପାଇଁ ଆପଣ ଆପ୍ଲାଏ କରିବେ ଟ୍ରାଇଆଜୋଫସ୍ 1 ml 1 litre ପାଣି ପ୍ଲସ୍ ଆପଣଙ୍କର ଯେଉଁ ନିମ୍ବ ତେଲ ରହୁଛି, ତାକୁ 3 ml 1 litre ପାଣି ମିଶାଇକିନା ସ୍ପ୍ରେ କରନ୍ତୁ। ଆପଣଙ୍କର ଯେତେବେଳେ ତଳିଟି ଯେତେବେଳେ ହେଇଗଲା ଆପଣଙ୍କର 30ରୁ 35 ଦିନର, ସେଇ ଟାଇମ୍ରେ ନେଇକିନା ଆପଣ ଯଦି ଜୁଲାଇ 15 ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଅଗଷ୍ଟ 15 ସୁଦ୍ଧା ଆପଣଙ୍କର ତଳି ଉତାରି ହେଇଯାଇଥିବ। ତ ସେ ତଳିକୁ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ତାକୁ ଆଉଥରେ ଯେଉଁ ଆପଣଙ୍କର ଆମର ଯେଉଁ ରହୁଛି କାର୍ବନଡାଇଜିମ୍, ତାକୁ 2 ଗ୍ରାମ 1 ଲିଟର ପାଣି ମିଶାନ୍ତୁ। ତାପରେ ଆପଣଙ୍କର ଯେଉଁ ତଳି ଯେଉଁ ରହିଛି, ତାକୁ 10 ମିନିଟ୍ ପର୍ଯ୍ୟନ୍ତ ସେଇ ଯେଉଁ ଦ୍ରବଣରେ ବୁଡ଼ାଇ ରଖନ୍ତୁ। ତାପରେ ତାକୁ ନେଇକିନା ମେନ୍ ଫିଲ୍ଡରେ ଲଗାନ୍ତୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆଗାମୀ ଖରିଫ ଋତୁ ପାଇଁ ଚାଷୀ ଭାଇମାନେ ଯେଉଁ ଫସଲ ପର୍ଯ୍ୟାୟ ଆରମ୍ଭ କରିବେ, ସେଥିପାଇଁ ଗୋଟିଏ ବାର୍ତ୍ତା ଅଛି। ଚାଷୀ ଭାଇମାନେ ତିନି ପ୍ରକାରର ଧାନ ଚାଷ କରୁଛନ୍ତି, ଯଥା ସହଳ, ମଧ୍ୟମ ଏବଂ ବିଳମ୍ବ କିସମ। ସେହି ଅନୁସାରେ ଚାଷୀମାନେ ଧାନ କିସମ ବାଛି ଚାଷ କରିଥାନ୍ତି। ଚାଷୀ ଭାଇମାନେ ଏହି ଖରିଫ ଋତୁ ଆସିବା ପୂର୍ବରୁ କେଉଁ କିସମର ଧାନ ଚାଷ କଲେ ଅଧିକ ଅମଳ ପାଇପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା।
ଓଡ଼ିଶାର ମୁଖ୍ୟ ଫସଲ ହେଉଛି ଧାନ। ଏହା ଏକ ଶସ୍ୟଜାତୀୟ ଫସଲ। ଏହାକୁ ବ୍ୟାପକ ଭାବରେ ଆମର ଖରିଫ ଋତୁ ବା ବର୍ଷା ଋତୁରେ ଚାଷ କରାଯାଉଥିଲା ବେଳେ ଡାଳୁଅ ବା ଖରାଦିନେ ମଧ୍ୟ ଚାଷ କରାଯାଏ। ତେବେ ଆପଣ ଧାନ ଚାଷ ଯେଉଁ କରୁଛନ୍ତି, ବର୍ତ୍ତମାନ ବର୍ଷା ଦିନ ବା ଖରିଫ ଋତୁ ଆସିବା ପ୍ରାୟ ହେଇଗଲାଣି ଏବଂ ଅକ୍ଷୟ ତୃତୀୟା ମଧ୍ୟ ଅତିକ୍ରାନ୍ତ ହେଇଛି। ଅକ୍ଷୟ ତୃତୀୟାରେ ସାଧାରଣତଃ ଚାଷୀ ଭାଇମାନେ ଜମିରେ ଅଖିମୁଠି ଅନୁକୂଳ କରିଥାନ୍ତି। ସେହି ସମୟରେ ହେଉଛି ପ୍ରକୃଷ୍ଟ ସମୟ, ଯାହା ପରଠାରୁ ଆପଣ ଧାନ ଚାଷ କଲେ ନିଶ୍ଚିତ ଭାବରେ ଲାଭଦାୟକ ହୋଇପାରିବ। ଆମର ଯେଉଁ ଜମି ଅଛି, ଚାଷୀ ଭାଇମାନେ ଢିପ ଜମି, ମଧ୍ୟମ କିସମ ଜମି ଏବଂ ଖାଲ ଜମିରେ ଧାନ ଚାଷ କରୁଛନ୍ତି। କିନ୍ତୁ ବର୍ତ୍ତମାନର ଆବଶ୍ୟକତା ଅନୁସାରେ ଢିପ ଜମିରେ ଯଦି ଜଳସେଚନର ସୁବିଧା ରହିଛି, ଶୀତଦିନେ, ଖରାଦିନେ ଏବଂ ବର୍ଷା ଦିନେ ବର୍ଷାକୁ ଉପଯୋଗ କରି ଆପଣମାନେ ଅଣଧାନ ଫସଲ ଚାଷ କରିପାରିବେ। ସେଠାରେ କିନ୍ତୁ ଧାନ ଚାଷ କରିବା ଉଚିତ ନୁହେଁ। ଯଦି କରୁଛନ୍ତି, ତାହେଲେ ଅତି ସଅଳ କିସମ ଧାନ ସେଠାରେ ଚାଷ କରିବା ଦରକାର, ଯେଉଁଟାକି 80ରୁ 90 ଦିନ ମଧ୍ୟରେ ଅମଳ ହୋଇପାରିବ। ତାଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ଧାନ ଅମଳ ପରେ ପରେ ସେଠାରେ ଆମେ ତୈଳବୀଜ ଫସଲ କିମ୍ବା ପନିପରିବା ଚାଷ କରିପାରିବା। ସେ କିନ୍ତୁ ମଧ୍ୟମ କିସମ ଜମି ଏବଂ ଯେଉଁଟା ପାଟ ଜମି କହୁଛନ୍ତି, ଖାଲ ଜମି, ସେଭଳି କ୍ଷେତ୍ରରେ ଆମେ ଧାନ ଚାଷ କରିବା। ତେବେ ଯଦି ଆପଣଙ୍କ ଢିପ ଜମିରେ ଧାନ ଚାଷ କରାହେଉଛି, ଅତି କମ୍ରେ 100ରୁ 120 ଦିନ ମଧ୍ୟରେ ଧାନ କିସମ ବ୍ୟବହାର କରିବା ଦରକାର, ଯେପରିକି ବନ୍ଦନା, ଖଣ୍ଡଗିରି, ଉଦୟଗିରି, MT 1010 ଏଇଭଳି କିସମ ଆପଣମାନେ ଢିପ ଜମିରେ ଚାଷ କରିପାରିବେ। ତାପରେ ରହିଲା ମଧ୍ୟମ କିସମ ଜମି। ମଧ୍ୟମ କିସମ ଜମିରେ ସେ ଚାଷୀ ଭାଇମାନେ ପ୍ରାୟ 125ରୁ 140 ଦିନରେ ବା 145 ଦିନ ପର୍ଯ୍ୟନ୍ତ ଅମଳ ହେଉଥିବା ଧାନ କିସମ ଚୟନ କରିବା ଦରକାର। ମଧ୍ୟମ କିସମ ଜମିରେ ଆପଣମାନେ ପୂଜା, ସ୍ୱର୍ଣ୍ଣ, ଲଲାଟ, 1010 ଏଇଭଳି କିସମ ମଧ୍ୟ ନେଇପାରିବେ। ତେବେ ଆପଣଙ୍କର ଯେଉଁ ଖାଲ ଜମି ରହିଲା, ସେଠି ଆପଣ ସ୍ୱର୍ଣ୍ଣ ସବୁଆନ, ସ୍ୱର୍ଣ୍ଣ ଏଇଭଳିଆ କିସମ ନେଇପାରିବେ। ଖାଲ ଜମିରେ ଯେଉଁଠି ଅଧିକ ପାଣି ରହୁଛି, ସେଠାରେ ବର୍ଷା, ଜଳଧାନ, ତୁଳସୀ, ପାଣିଧାନ, ତାପରେ ଦୁର୍ଗା ଏଇଭଳିଆ କିସମ ଚାଷ କରିପାରିବେ। ତେବେ ବର୍ତ୍ତମାନ ଚାଷୀ ଭାଇମାନେ ଯେଉଁଠି ବନ୍ୟା ପ୍ଲାବିତ ଅଞ୍ଚଳ ରହୁଛି, ସେଠାରେ ସ୍ୱର୍ଣ୍ଣ ସବୁଆନ କିସମ ଧାନକୁ ଚାଷ କରିବା ଉଚିତ। କାରଣ ଏଠାରେ ସ୍ୱର୍ଣ୍ଣ ସବୁଆନ କିସମ ଧାନ ଚାଷ କଲେ ଯଦି 7ରୁ 8 ଦିନ ଏ ଧାନ ପାଣିରେ ବୁଡ଼ି ରହିବ, ତାହେଲେ ମଧ୍ୟ ଏହାର କୌଣସି କ୍ଷତି ହେବନି। ସେହିଭଳି ମଧ୍ୟମ କିସମ ଜମିରେ ଯଦି ଆପଣଙ୍କର ବୀଣା 11 ଧାନକୁ ପ୍ରୟୋଗ କରନ୍ତି, ସେଠି ମଧ୍ୟ ଯଦି ବନ୍ୟାର ସମସ୍ୟା ରହିଛି, ପରେ 15 ଦିନ ଯଦି ପାଣିରେ ବୁଡ଼ି ରହେ, ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ତେବେ ଢିପ ଜମି ବା ମଧ୍ୟମ କିସ ଜମିରେ ଯେଉଁଠି ମରୁଡ଼ିର ସମସ୍ୟା ରହିଛି, ସେଠାରେ ସହଭାଗୀ ଧାନ, DRR 44 ଭଳି ମରୁଡ଼ି ସହଣୀ କିସମ ଧାନ ବ୍ୟବହାର କରିବା ଉଚିତ। ତେବେ ଯେଉଁ ଚାଷୀ ଭାଇମାନେ ବୁଣା ଧାନ କରୁଛନ୍ତି, ସେଥିରେ ଯଦିଓ କମ୍ ଖର୍ଚ୍ଚ, ତେବେ ରୁଆ ଧାନରେ ଅଧିକ ଲାଭ ମିଳିଥାଏ। ତେବେ ଚାଷୀ ଭାଇମାନେ ପାଟ ଜମିରେ ସେମାନେ ଖରୁଡ଼ି ବୁଣା କରିଥାନ୍ତି ଆଉ ବତୁରି ବୁଣା କରିଥାନ୍ତି। ଖରୁଡ଼ି ବୁଣା ସାଧାରଣତଃ ବହୁତ କମ୍ ଖର୍ଚ୍ଚରେ ହେଇଥାଏ। କେବଳ ଯେତେବେଳେ ଜମି ଶୁଖିଲା ଥିବ, ସେହି ସମୟରେ ଭଲ ଭାବରେ 2ରୁ 3 ଓଡ଼ ଚାଷ କରି ଶେଷ ଓଡ଼ ସମୟରେ ଆପଣ ଭଲ ଭାବରେ ପ୍ରତି 5 ଟନ୍ ସଡ଼ା ଗୋବର ଖତ ମିଶାଇ ଦେଇକି ଜମିକି ସମତୁଲ କଲା ପରେ ସେଠାରେ ଆପଣ ଖରୁଡ଼ି ବୁଣା ହିସାବରେ ଧାନ ବୁଣି ଦେଇପାରିବେ। ବୁଣିଦେଲା ପରେ ଯେତେବେଳେ ଆପଣଙ୍କର ମୌସୁମୀ ବର୍ଷା ଆସିବ, ଧାନ ଗଜା ହେବ। ଏବଂ ଯଦି ଆପଣ ଏହାକୁ ଧାଡ଼ି ବୁଣା କରିଥାନ୍ତି ବା ଲଙ୍ଗଳ ପଛ ପଛ ସିଆରରେ ଲଗେଇଥାନ୍ତି, ତେବେ ତାହେଲେ ବେଉଷଣ କରିବା ଅତି ସହଜ ହେଇଥାଏ ଏବଂ ଘାସ ବଛା ଠିକ୍ ଭାବରେ ହୋଇପାରିଥାଏ। ତେବେ ଯଦି ବତୁରି ବୁଣା କରିବେ, ତାହେଲେ ଜୁନ୍ ମାସର ଦ୍ୱିତୀୟ ସପ୍ତାହ ପରେ ଯେତେବେଳେ ମୌସୁମୀ ବାୟୁର ଆଗମନ ଥିବ, ଜମିର ବତର ଠିକ୍ ଥିବ, ସେହି ସମୟରେ ଆପଣ ବତୁରି ବୁଣା ମଧ୍ୟ କରିପାରିବେ। ତେବେ ବତୁରି ବୁଣା କରନ୍ତୁ କିମ୍ବା ଖରୁଡ଼ି ବୁଣା କରନ୍ତୁ, କିମ୍ବା ଯଦି ଆପଣ ତଳି ରୋଇବାକୁ ହେବ, ତେବେ 21 ଦିନ ପରର ତଳି ପାଇବାକୁ ହେଲେ ସେଇଭଳି ଭାବରେ ଯୋଜନା କରି ଆପଣଙ୍କର ତଳିଘରା ପ୍ରସ୍ତୁତ କରିବା ଦରକାର। ତଳିଘରା ପ୍ରସ୍ତୁତ କଲେ ଆପଣଙ୍କର ଶୁଖିଲା ତଳିଘରା କିମ୍ବା କାଦୁଆ ତଳିଘରା ମଧ୍ୟ ପ୍ରସ୍ତୁତ କରିପାରିବେ। ତଳିଘରାରେ କଲେ ଆପଣ ପ୍ରଥମ ଚାରାକୁ ଠିକ୍ ଭାବରେ ଯତ୍ନ ନେଇ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟ ଜମିରେ ଚାଷ କରିପାରିବେ। 1 ହେକ୍ଟର ଜମି ପାଇଁ 50ରୁ 60 କିଲୋ ବିହନ ବୁଣା ଭାବରେ ଆମେ ବ୍ୟବହାର କରିପାରିବା। ଯଦି ଆମେ ତାକୁ ତଳିଘରା ପ୍ରସ୍ତୁତ କରିବା, ପ୍ରାୟ 40ରୁ 50 କିଲୋଗ୍ରାମ ମଧ୍ୟ ଆମେ ବିହନ ବ୍ୟବହାର କରି ତଳି ଯେଉଁ ପ୍ରସ୍ତୁତ କରିବା, ତାହା 1 ହେକ୍ଟର ଜମି ପାଇଁ ବହୁତ ପର୍ଯ୍ୟାପ୍ତ ପରିମାଣରେ ହେବ। ଏବଂ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଉତ୍ତମ କିସମକୁ ଚୟନ କରି ତାହାକୁ, ତେବେ ସମସ୍ତେ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଏ ମଞ୍ଜିର ବା ଧାନ ଫସଲ ଟୀକାକରଣ କରିବା ଦରକାର। ଟୀକାକରଣ ଅର୍ଥାତ୍ ମଞ୍ଜିକୁ ବିଶୋଧନ କରିବା ଦରକାର। ମଞ୍ଜିକୁ ବିଶୋଧନ କରିବାକୁ ହେଲେ ନିଶ୍ଚିତ ଭାବରେ 1 କିଲୋଗ୍ରାମ ମଞ୍ଜିକୁ 1.5 ଗ୍ରାମରୁ 2 ଗ୍ରାମ କ୍ୟାପ୍ଟାନ୍ ଥିରାମ କିମ୍ବା ଡିଥେନେମ୍ 45 କିମ୍ବା ଭିଟାବାକ୍ସ ପାୱାର କିମ୍ବା ବାଭିଷ୍ଟିନ୍ରେ ଭଲ ଭାବରେ ତାକୁ ବିହନକୁ ବିଶୋଧନ କରିବା ଦରକାର। 1 କିଲୋଗ୍ରାମ ମଞ୍ଜିକୁ 2ରୁ 2.5 ଗ୍ରାମ ଭିଟାବାକ୍ସ ପାୱାରରେ ଭଲ ଭାବରେ ଗୋଳେଇ ଯଦି ବିଶୋଧନ କରିବା, କିମ୍ବା ଜୈବିକ ଉପାୟରେ ମଧ୍ୟ 1 କିଲୋଗ୍ରାମ ବିହନରେ 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡ଼ିକୁ ଭଲ ଭାବରେ ମିଶାଇକି ଯଦି ଆମେ ତାକୁ ବିଶୋଧନ କରିବା, ପରବର୍ତ୍ତୀ ଅବସ୍ଥାରେ ଅନେକ କବକଜନିତ ରୋଗ ହେବାର ସମ୍ଭାବନା ନାହିଁ। ତେବେ ଖାଲ ଜମିରେ ଯେଉଁ ଚାଷୀ ଭାଇମାନେ ପ୍ରାୟ ବୁଣାବୁଣି କରିଦେଉଛନ୍ତି, ସେମାନେ ଦୃଷ୍ଟି ରଖିବା ଦରକାର ଠିକ୍ ମାତ୍ରାରେ ସେମାନେ ବିହନ ବ୍ୟବହାର କରୁଛନ୍ତି। ଯଦି ଅଧିକ ପରିମାଣରେ ବିହନ ବ୍ୟବହାର କରିବେ, ଅଧିକ ଗହଳି ହେଲେ ଉତ୍ପାଦନ କେବେ ହେଲେ ଅଧିକ ହେବ ନାହିଁ। ଯେଉଁ ଚାଷୀ ଭାଇମାନେ ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତ ହେଲେଣି, ସେମାନେ ନିଶ୍ଚିତ ଭାବରେ ଜମି ପ୍ରସ୍ତୁତି ଏହି ସମୟରେ କରିଦେବା ଦରକାର। ଖରାଟିଆ ଚାଷ କରିବା ଦ୍ୱାରା ନିଶ୍ଚିତ ଭାବରେ ଜମିରେ ଯେଉଁ ଅନାବନା ଘାସକୁ ଭଲ ଭାବରେ ନିୟନ୍ତ୍ରଣ କରାଯାଇପାରିବ ଏବଂ ରୋଗ ପୋକକୁ ନିୟନ୍ତ୍ରଣ କରାଯାଇପାରିବ। ଏହି ଖରାଟିଆ ଚାଷ ପରେ ପରେ ସେମାନେ ଯଦି ସେଇ ଜମି ପ୍ରସ୍ତୁତ କରିବେ ଏବଂ ସେଥିରେ ବୁଣାବୁଣି କିମ୍ବା ଧାନ ରୁଆ ରୁଇ କରିବେ, ଧାନ ଚାଷ କରନ୍ତି, ନିଶ୍ଚିତ ଭାବରେ ସେଥିରୁ ଅଧିକ ଉତ୍ପାଦନ ପାଇବେ ଏବଂ ଉତ୍ପାଦନ ଖର୍ଚ୍ଚ ମଧ୍ୟ ଯଥେଷ୍ଟ କମ୍ ରହିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଗ୍ରାମର ଚାଷୀ ସତ୍ୟନାରାୟଣ ମିଶ୍ର। ସେ ବର୍ଷା ଦିନେ ଗାଈ ଓ ଗାଈ ଗୁହାଳର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଗାଈ ଗୋରୁମାନେ ସାଧାରଣତଃ ଯେଉଁମାନେ ବି ରଖୁଛନ୍ତି, ସେମାନେ ଗୁହାଳ ଭିତରେ ରଖୁଛନ୍ତି। ପ୍ରଥମେ ଗୁହାଳଟିକୁ ଭଲ ଭାବରେ ତନଖି ନେବା ଦରକାର। ଯଦି ଗୁହାଳର ଛାତ ଉପରେ କୌଣସି ପ୍ରକାର କଣା ଅଛି, ସେ ଜାଗା ଗୁଡ଼ିକୁ ପ୍ରଥମେ ସଜାଡ଼ି ନେବା ଦରକାର। ଆପଣ ପିଚୁର ଏକ ପାତ ଭଳି ପଦାର୍ଥ ମିଳୁଛି, ଯାହାକୁ ମଧ୍ୟ ଆପଣ ଜରି ଖୋଲି ତାକୁ ଆପଣ ମଧ୍ୟ ଛାତ ଉପରେ ଲଗେଇ ଦେଇପାରିବେ। ଯଦି କୌଣସି ଜାଗାରେ ଆଜବେଷ୍ଟସ୍ କିମ୍ବା ଟିଣ ଆପଣଙ୍କର ଛିଣ୍ଡି ଯାଇଛି, ଆପଣ ନୂଆ କରି ସେ ଜାଗାକୁ ମଧ୍ୟ ଆଜବେଷ୍ଟସ୍ ଏବଂ ଟିଣ ମଧ୍ୟ ପକେଇ ପାରିବେ। ଗୁହାଳ ଗୁଡ଼ିକ ଯଦି ସନ୍ତସନ୍ତିଆ ହେଇଯାଉଛି, ଆପଣଙ୍କ ପାଖରେ ପଇସାର ସମ୍ପୂର୍ଣ୍ଣ ରୂପରେ ଅଭାବ ଅଛି, ଆପଣ ତାକୁ କ'ଣ କରିପାରିବେ ନା କାଠର ପାଉଁଶ ବା କୋଇଲାର ପାଉଁଶ ମଧ୍ୟ ସେ ଜାଗାରେ ରଖି ପକେଇ ଦେଇପାରିବେ, ଯାହାକି ସେ ଜାଗାରୁ ପାଣି ଗୁଡ଼ିକ ଟାଣି ନେବ ଏବଂ ଜାଗାଟି ଶୁଖିଲା ହେଇଯିବ। ଗାଈମାନଙ୍କର ଗୋଡ଼ ଖସିବାର ଚାନ୍ସ ଏହି ସମୟରେ ବହୁତ ଅଧିକା ଥାଏ। ଯଦି ଗୋଡ଼ ଖସିଯାଏ, ତାହେଲେ ଗାଈମାନଙ୍କର ହାଡ଼ଗଣ୍ଠି ଭାଙ୍ଗି ଯାଇପାରେ। ତେଣୁକରି ଆମେ ପ୍ରିଭେନ୍ସନ୍, ଯାହାକି କୁହାଯାଏ ପ୍ରତିକାର ବ୍ୟବସ୍ଥା କରିବା ଚେଷ୍ଟା କରିବା ଦରକାର। ପାଉଁଶ ପକେଇ ପାରନ୍ତି ବା ସେ ଜାଗାରେ ଆପଣ ବ୍ଲିଚିଂ ପାଉଡର ପକେଇ ଦେଇପାରନ୍ତି, ଯାହାକି ଧୋଇଦେଲା ପରେ ପୁଣି ଥରେ ସେ ଜାଗାରେ ଚୂନ ମଧ୍ୟ କିଛି ପରିମାଣରେ ପକେଇ ଦେଇପାରନ୍ତି। ଚୂନ, ବ୍ଲିଚିଂ ପାଉଡର ଏ ପ୍ରକାର ଜିନିଷ ନିଶ୍ଚିତ ରୂପରେ କୀଟାଣୁନାଶକ, ଯାହାକୁ ଆପଣ କ'ଣ କରିପାରନ୍ତି, ଗାଈ ଯଦି ତା ଉପରେ ଛିଡ଼ା ବି ହୁଏ, ତାହେଲେ ତା ଖୁରାର ସନ୍ଧିରେ ମଧ୍ୟ ଏ ଜିନିଷ ଗୁଡ଼ିକ ଲାଗି ରହି କୀଟାଣୁ ଗୁଡ଼ିକ ନଷ୍ଟ କରିଦେଇ ପାରନ୍ତି ଏବଂ ଗାଈ ଖୁରାସଡ଼ା ରୋଗରୁ ମଧ୍ୟ ରକ୍ଷା ପାଇପାରିବ। ପାଣି ଯଦି ବାରମ୍ବାର ଭିତରକୁ ପଶେ, ଜାଗାଟି ସନ୍ତସନ୍ତିଆ ହେବ। ଗାଈ ଗୋରୁମାନଙ୍କର ଗୋବର ଏବଂ ମୂତ ସହିତ ଜାଗାଟି ଯଦି ସନ୍ତସନ୍ତିଆ ହୁଏ, ମାଛି ଏବଂ ବିଭିନ୍ନ ପ୍ରକାର କୀଟମାନଙ୍କର ପ୍ରାଦୁର୍ଭାବ ବଢ଼ି ସେମାନଙ୍କୁ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ଏ କ୍ଷେତ୍ରରେ ଆପଣମାନେ ଦୁଇଟି ଜିନିଷକୁ ମୁଖ୍ୟତଃ ଆଖି ଆଗରେ ରଖିବା ଦରକାର, ଯାହା ହେଉଛି ସେମାନଙ୍କର ଖାଇବାର ବିଶୁଦ୍ଧିକରଣ, ପାଣିର ବିଶୁଦ୍ଧିକରଣ। ଯେକୌଣସି ଜାଗାରୁ ପାଣି ଆଣି ସେମାନଙ୍କୁ ପିଇବାକୁ ଦେଉଛନ୍ତି, ତାହେଲେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଜଳ ବିଶୋଧକ ତାକୁ ମଧ୍ୟ ଆପଣ ମିଶାଇ ଦେଇପାରିବେ। ଗୋଟିଏ ସାଧାରଣ ଉଦାହରଣ ଦେଇପାରିବି, 0.002% କ୍ଲୋରହେକ୍ସିଡିନ୍ ଯଦି ଆପଣ ପାଣିରେ ମିଶାଇବେ, ତାହେଲେ ପାଣି ସମ୍ପୂର୍ଣ୍ଣ ରୂପରେ ବିଶୋଧନ ହୋଇପାରିବ। ଯଦି ଆପଣ ସମ୍ପୂର୍ଣ୍ଣ ରୂପରେ ବୀଜାଣୁ କୀଟାଣୁ ବିହୀନ ପାଣି ଆପଣ ତାଙ୍କୁ ଯଦି ଥଣ୍ଡା ପାଣି ପିଇବାକୁ ଦେବେ, ତାହେଲେ ମଧ୍ୟ ଗାଈମାନେ ସୁସ୍ଥ ରହିପାରିବେ। ଖାଦ୍ୟ ଏହି ସମୟରେ ଓଦା ହେଇଗଲେ ସମ୍ପୂର୍ଣ୍ଣ ରୂପରେ ବଡ଼ ସମସ୍ୟା ଚାଷୀମାନଙ୍କ ପାଇଁକା ସୃଷ୍ଟି କରିପାରେ, ଯାହାକି ହେଉଛି ଆଫ୍ଲାଟକ୍ସିକୋସିସ୍। ଏହାକୁ ଯଦି ଗୋଟିଏ ଗାଈ ତାକୁ ଖାଏ, ଅତି କମରେ ଅଧଘଣ୍ଟା ଭିତରେ ସେ ମୃତ୍ୟୁବରଣ କରିବ। କୌଣସି ପ୍ରକାର ବାହ୍ୟିକ କୌଣସି ସିମ୍ପଟମ୍, ଯାହାକି କୁହାଯାଏ ଲକ୍ଷଣ ନ ଦେଖାଇ ମଧ୍ୟ ସେ ମରିଯାଇପାରେ। ତେଣୁକରି ଖାଇବା ବିଶୁଦ୍ଧିକରଣ ଉପରେ ଲକ୍ଷ୍ୟ ଦେଇ ଆପଣ ଓଦା ବିହୀନ ଜାଗା, ଯେଉଁ ଜାଗା ଶୁଖିଲା, ସେ ଜାଗାରେ ଆପଣ ରଖିଲେ ଖାଇବାର ଯତ୍ନ ନେଇପାରିବେ ଏବଂ ଏ ପ୍ରକାର ରୋଗରୁ ମଧ୍ୟ ଆପଣ ଗାଈମାନଙ୍କୁ ମୃତ୍ୟୁ ମୁଖରୁ ମଧ୍ୟ ରକ୍ଷା କରିପାରିବେ। ପ୍ରଥମ ରୋଗ ହେଉଛି ବର୍ଷା ଦିନରେ FMD। ଫାଟୁଆ ରୋଗଟି ଗାଈମାନଙ୍କର ଖୁରାର ସନ୍ଧି ପାଖରେ ସଢ଼ା ଜିନିଷ ହେଇପାରେ। ଆପଣ ଯଦି ଥନକୁ ଲକ୍ଷ୍ୟ କରିବେ, ଥନରେ ଗୋଟେ ଗୋଟେ ଫୋଟକା ମଧ୍ୟ ହେଇଥାଇପାରେ। ଆଉ ମଧ୍ୟ ପାଟି ବା ମୁହଁରୁ ଲାଳ ବାହାରି ତାଙ୍କର ମାଢ଼ି ଗୁଡ଼ାକରେ ମଧ୍ୟ ଫୋଟକା ହୋଇଯାଇଥାଇପାରେ। ଏ ଫୋଟକା ଗୁଡ଼ିକ ଯେତେବେଳେ ଫାଟିଯାଏ, ତାଙ୍କୁ ବହୁତ କଷ୍ଟ ହୁଏ ଏବଂ ଏ ଜାଗାରେ ମଧ୍ୟ ଆପଣଙ୍କର ଦଶି ପୋକ ହେଇଯାଇପାରନ୍ତି। ତେଣୁକରି ଏ ରୋଗରୁ ରକ୍ଷା ପାଇବାର ସମ୍ପୂର୍ଣ୍ଣ ଭଲ ଉପାୟ ହେଉଛି, ବର୍ଷା ଦିନ ପଶିବା ସମୟରେ ଆପଣ ଖୁରା ଏବଂ ଥନ ଏବଂ ପାଟି ଏ ସମସ୍ତ ପାଖକୁ ଆପଣ ସାମାନ୍ୟ ନଖ ଉଷୁମ ପାଣିରେ ଆପଣ ପୋଟାସିୟମ ପରମାଙ୍ଗନେଟ 1ରୁ 2 ଗ୍ରାମ ପକେଇ ଦେଇ ତାଙ୍କ ସେଇ ଜାଗାକୁ ଧୋଇ ଦିଅନ୍ତି, ତାହେଲେ ଏ ସମ୍ପୂର୍ଣ୍ଣ ରୂପେ ରକ୍ଷା ପାଇପାରିବେ। ଏବଂ ବୋରୋଗ୍ଲିସେରିନ୍ ଆପଣ ଯେଉଁ ୟୁଜ୍ କରୁଛନ୍ତି କ୍ୟାରମ ପାଉଡର, କ୍ୟାରମ ପାଉଡରରୁ 10 ଗ୍ରାମ ମିଶାଣ ଗ୍ଲିସେରିନ୍ ମଧ୍ୟ 10 ଗ୍ରାମ ନେଇ ତାକୁ ସମ୍ପୂର୍ଣ୍ଣ ରୂପରେ ଚକଟି ଦେବେ। ଚକଟି ଦେଇ ଆପଣ ଯଦି ଲଗେଇଦେବେ ଖୁରାରେ କିମ୍ବା ପାଟିର ଭିତର ପାଖରେ ଲଗେଇଦେବେ ବା ତା ଥନରେ ଲଗେଇଦେବେ ଯେଉଁ ଜାଗାରେ ଫୋଟକା ହେଇଥିବ, ତାହେଲେ ଆପଣ ମଧ୍ୟ ସେଠରୁ ରକ୍ଷା ପାଇପାରିବେ। ଦ୍ୱିତୀୟ ରୋଗ ହେଉଛି ସାହାଣ। ସାହାଣକୁ ଗଳାଫୁଲା ରୋଗ ବୋଲି କୁହାଯାଏ। ସାହାଣ ରୋଗର ମୁଖ୍ୟ ଲକ୍ଷଣ ହେଉଛି ଗାଈର ସୁଡୁ ସୁଡୁ ସାଉଣ୍ଡ ହେବା। ଆପଣ କିଛି ଦୂରରୁ ଯଦି ଛିଡ଼ା ହେବେ, ଗାଈ ସଁ ସଁ ସାଉଣ୍ଡ କରୁଥିବ ଏବଂ ଗାଈର ଗଳା ପ୍ରବଳ ଜୋରେ ଫୁଲି ଯାଇଥିବ। ଦରକାର ପଡ଼ିଲେ ଛାତି ପାଖରୁ ଆରମ୍ଭ କରି ବେକ ଷ୍ଟାର୍ଟ ଯୋଉଠି ହେଇଛି ସେଇ ପର୍ଯ୍ୟନ୍ତ ମଧ୍ୟ ଫୁଲି ଯାଇଥାଇପାରେ ଏବଂ କଳା ପଡ଼ିଯାଇଥିବ ଏବଂ ଗାଈ ନାକରୁ ପ୍ରବଳ ପରିମାଣରେ ପୂଜ ଭଳି ସିଙ୍ଗାଣି ବାହାରୁଥିବ ଏବଂ ଗାଈର ଶରୀରର ଟେମ୍ପରେଚର 105ରୁ 106 ଡିଗ୍ରୀ ସେଲସିୟସ ଥିବ। ଏ ସମୟରେ କୌଣସି ପ୍ରକାର ଉପାୟରେ ତାକୁ ପାଣି ପିଇବାକୁ ଏହି ସମୟରେ ବିଶେଷ ଦେବେ ନାହିଁ। ପାଣି ପିଇବାର ମାତ୍ରାକୁ କମେଇ ଦେବେ। ଯଦି ଗୋଟିଏ ଗାଈ ଗୋଟିଏ ଦିନରେ 10 ଲିଟର ପାଣି ପିଉଛି, ତାହେଲେ ଆପଣ ପାଣିକୁ 2 ଲିଟର 2 ଲିଟର କରି ଭାଗ ଭାଗ କରି 6 ଥର ଲେଖାଏଁ ଦେବେ ବା 3 ଥର ଲେଖାଏଁ ଦେଇପାରନ୍ତି। କିନ୍ତୁ ପାଣି ପିଇବା ତ ନିଷେଧ, ତା ସହିତ ଯଦି କେହି ଡାକ୍ତର ଯଦି ଆସି ଆପଣଙ୍କୁ କୁହନ୍ତି ସାଲାଇନ୍ ଦେବାର ବ୍ୟବସ୍ଥା କରିବା, ତାହେଲେ ସମ୍ପୂର୍ଣ୍ଣ ରୂପରେ ମନା କରିବେ। ଆର ସବୁଠୁ ଭଲ ଉପାୟ ହେଉଛି ଦୁଇଟି ଆଣ୍ଟିବାୟୋଟିକ୍। ଗୋଟେ ହେଉଛି ମୁଖ୍ୟତଃ ସେପ୍ଟିଓଫର ସୋଡିୟମ, ନହେଲେ ଏନରୋଫ୍ଲକ୍ସାସିନ୍। ଏ ଦୁଇଟି ଜିନିଷ ବ୍ୟବହାର କରିବା ସହିତ ଆପଣ ୟୁକାଲିପଟାସ ଗଛର ପତ୍ର।
ଯଦି ଅଛି ତାର ମଧ୍ୟ ଧୂଆଁର ବ୍ୟବସ୍ଥା କରିପାରିବେ। ତା ସହିତ ଆପଣଙ୍କୁ କ୍ଲୋରଫେନିରାମିନ୍ ମାଲିଏଟ୍ ଗାଈକୁ 10-15 ମିନିଟ୍ ଆଣ୍ଟିବାୟୋଟିକ୍ ଦେବା ପୂର୍ବରୁ ଆପଣ ବ୍ୟବହାର କରିପାରିବେ ଏବଂ ଏହା ସାହାଣ ରୋଗ ଟ୍ରିଟମେଣ୍ଟ ପାଇଁକା ମିନିମମ୍ ଆପଣ 10 ଦିନ ସମୟ ଦେବା ଦରକାର। ତୃତୀୟ ରୋଗ ହେଉଛି, ଏ ସମୟରେ ଆଉ ଗୋଟେ ଖତରନାକ ରୋଗ ଆପଣଙ୍କର ଦେଖାଯାଇପାରେ, ଯାହାକୁ କୁହାଯାଏ ଆନ୍ଥ୍ରାକ୍ସ। ଆନ୍ଥ୍ରାକ୍ସ ରୋଗଟି ମୁଖରୁ ବା ନାକରୁ ବା ଆଖିର ଦ୍ୱାର ପାଖରୁ ଆପଣଙ୍କର ବିଭିନ୍ନ ପ୍ରକାର ରୂପରେ ରକ୍ତ ବାହାରେ। ଯେଉଁ ରକ୍ତ ବାହାରିବ ସେ ରକ୍ତରେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆର ସ୍ପୋର ଥାଏ। ଏ ରୋଗର ଟ୍ରିଟମେଣ୍ଟ ମଧ୍ୟ ଆଣ୍ଟିବାୟୋଟିକ୍, ସେଇ ପ୍ରକାର ଆଣ୍ଟିବାୟୋଟିକ୍ ଆପଣ ୟୁଜ୍ କରିବେ, ଯାହାକି ହେଉଛି ପେନିସିଲିନ୍ ଆଉ ଷ୍ଟ୍ରେପ୍ଟୋମାଇସିନ୍, ବା ଆପଣ ଏଥିରେ ଆଉ ଗୋଟେ ଆଣ୍ଟିବାୟୋଟିକ୍ ମଧ୍ୟ ୟୁଜ୍ କରିପାରିବେ, ସେଫ୍ଟ୍ରିଆକ୍ସୋନ୍ ପ୍ଲସ୍ ସଲବାକ୍ଟମ୍, ଅତ୍ୟନ୍ତ ଗୁଣବତ୍ତା ଜିନିଷ। ଏବଂ ତା ସହିତ ଆପଣ ଆଇରନ୍ର କୌଣସି ପ୍ରକାର ଇଞ୍ଜେକ୍ସନ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ରକ୍ତ ଯଦି ବହୁତ ପରିମାଣରେ ବହୁଥାଏ, ତାହେଲେ ଆପଣ ତାକୁ ବନ୍ଦ କରିବା ପାଇଁ ଇଥାମ ସାଇଲେଟ୍ର ବିଭିନ୍ନ ପ୍ରକାର ଇଞ୍ଜେକ୍ସନ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।